ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। କିଏ କୋଉ ସମୟରେ କଣ ଭୋଗ କରିବ, ବୁଝିପାରିଲ? ତେବେ କହୁଥିଲି ଯେ ଆମେ ଯୋଉଠି ପର ନାଁରେ ଚର୍ଚ୍ଚା କରୁଛନ୍ତି, ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ଆମେ ଭାବନ୍ତି ଈଶ୍ୱର ସେଠି ନାହାନ୍ତି। ଆମେ ସଚେତନ ହେଇପାରନ୍ତିନି ଈଶ୍ୱର ଏଇଠି ଅଛନ୍ତି ବୋଲି। ଗୁରୁଙ୍କ କାମ କଣ ନା ଗୁରୁ ଜଣେଇ ଦିଅନ୍ତି, ଆତ୍ମଜ୍ଞାନ ଦିଅନ୍ତି, ଭଗବାନ ସବୁଠି ଅଛନ୍ତି। ତେବେ ଭଗବାନ ସବୁ ଜାଗାରେ ଅଛନ୍ତି ବୋଲି ଆମ ଭିତରେ ଯୋଉ ବିଚାରଧାରା, ଯୋଉ ବୋଧ ଶକ୍ତି ଦିଅନ୍ତି ଗୁରୁ।
ହରି ହରି ବୋଲ।
ଏ ଦୁନିଆରେ ଭଗବାନକୁ ସମସ୍ତେ ଜାଣିଛନ୍ତି, ହଁ କି ନାଇଁ? କେହି ଜଣେ ଭଗବାନ ଅଛନ୍ତି, ଆଉ ସେ ଭଗବାନ କୁଆଡେ ମୋ ଭିତରେ ବି ଅଛନ୍ତି, ଏ କଥାଟା ସମସ୍ତେ ପ୍ରାୟ ଜାଣନ୍ତି। ଜାଣିଲେ ଆଉ କଣ ହବ, ଚିହ୍ନା ତ ପଡୁନାହାନ୍ତି ଆଉ। ବୁଝିପାରୁଛ ନା କଥା? ସେଦିନ ଉଦ୍ଧବ ପଚାରିଦେଲେ, କହିଲେ ହେ ପ୍ରଭୁ ବାସୁଦେବ କୃଷ୍ଣ, ଆପଣ ପାଣ୍ଡବ ମାନଙ୍କର ପ୍ରିୟ କି ଅପ୍ରିୟ? କହିଲେ ମୁଁ ଅତି ପ୍ରିୟ। ତ କହିଲେ ସବୁବେଳେ ପାଖେ ପାଖେ? କହିଲେ ହଁ, ଛାଇ ଭଳି ପାଖେ ପାଖେ, ମତେ ଦେଖି ନ ପାରିଲେ ବି ମୁଁ ସବୁବେଳେ ପାଖେ ପାଖେ ଅଛି। କହିଲେ ତେବେ ପାଣ୍ଡବ ମାନେ ଏତେ ଦୁଃଖ କାହିଁକି ପାଇଲେ? ଜ୍ଞାତବାସ ଅଜ୍ଞାତବାସ 13 ବର୍ଷ କାଳ ବନବାସ କଲେ, ଆପଣ ତାଙ୍କୁ କାହିଁକି କୃପା କଲେ ନାହିଁ? କହିଲେ ମୁଁ କୃପା କଲା ବାଲା, କିନ୍ତୁ ସିଏ ନେଲା ବାଲା ହେଲେ ନାହିଁ। ବର୍ଷା ସବୁବେଳେ ବର୍ଷୁଛି, ଯଦି ପାତ୍ରଟେ ରଖିଦବ ପାଣି ଫୁଲ ହବ, ଯଦି ପାତ୍ର ଦବନି ତେବେ ଯିଆଡେ ମନ ସିଆଡେ ପାଣିଟା ବହିଯିବ। କହିଲେ ତେବେ ଆପଣଙ୍କ କୃପାକୁ କଣ ଗ୍ରହଣ କରନ୍ତି ନାହିଁ? ଆପଣଙ୍କ ପରାମର୍ଶକୁ କଣ ପାଣ୍ଡବ ମାନେ ଗ୍ରହଣ କରନ୍ତିନି? କହିଲେ କରନ୍ତି ଯେ, ପୁଣି କରନ୍ତି ନାହିଁ, ବେଳେ ବେଳେ ମୂର୍ଚ୍ଛା ଯାଆନ୍ତି। ବୁଝିପାରୁଛ ନା କଥା? ବ୍ୟକ୍ତିର ବେଳେ ବେଳେ ମୂର୍ଚ୍ଛିତ ଅବସ୍ଥା ଆସିଯାଏ, ଜାଣିଛ ନା ଆଜ୍ଞା? କେତେବେଳେ ଚେତା ଥାଇକିରି ଅଚେତନ,
ହରି ହରି ବୋଲ।
ସେଇଟା ହଉଛି ମୂର୍ଚ୍ଛିତ ଅବସ୍ଥା। ଗୁରୁ ଗ୍ରହଣ କରି ଗୁରୁଙ୍କ ଜ୍ଞାନକୁ ଗ୍ରହଣ ନ କରିବା ହଉଛି ଅଚେତନ ଅବସ୍ଥା, ଏଟା ମୂର୍ଚ୍ଛା ଅବସ୍ଥା। ବୁଝିପାରୁଛ ନା? ଧର୍ମରାଜ ଯୁଧିଷ୍ଠିର ଦୁର୍ଯ୍ୟୋଧନ ତାଙ୍କୁ ଆହ୍ୱାନ କଲେ ପଶା ଖେଳ ପାଇଁ। ବାସୁଦେବ କୃଷ୍ଣ କହିଲେ ମତେ ଯଦି ମୋ ପାଖରେ ସିଏ ଯଦି ସମର୍ପିତ, ମତେ ତ ପଚାରିଥାନ୍ତେ କିଏ ବାସୁଦେବ କୃଷ୍ଣ, ଦୁର୍ଯ୍ୟୋଧନ ଆହ୍ୱାନ କରିଛି ପଶା ଖେଳକୁ ଯିବା ପାଇଁ, ମୁଁ ଯିବି ନା ଯିବିନି, ମତେ ପଚାରି ନାହାନ୍ତି। ତେବେ କଣ ହେଲା ସେଠି? ମାନେ ସବୁବେଳେ ଭକ୍ତ ଭଗବାନଙ୍କ ପାଦ ତଳେ ସମର୍ପିତ, ଯେତେବେଳେ ଭଗବାନଙ୍କ ପରାମର୍ଶ ଲୋଡ଼େ ନାହିଁ, ନିଜ ଖିଆଲରେ କାମ କରେ, ସେତେବେଳେ ବୁଝିବାକୁ ପଡିବ ଈଶ୍ୱର ତାଙ୍କୁ ମନେ ରଖିଛନ୍ତି, ଇଏ କିନ୍ତୁ ଈଶ୍ୱରଙ୍କୁ ମନେ ପକେଇଲା ନାହିଁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ଈଶ୍ୱରଙ୍କୁ ମନେ ପକେଇଲା ନାହିଁ ସିଏ। ତେଣୁ ଯୁଧିଷ୍ଠିର ଆଉ ପଶା ଖେଳକୁ ଯିବି କି ନାହିଁ ବୋଲି ଭଗବାନ କୃଷ୍ଣଙ୍କୁ ପଚାରି ନାହାନ୍ତି। ଭଗବାନ କୃଷ୍ଣ କହିଲେ ଉଦ୍ଧବ, ତଥାପି ପରା ନିର୍ଲଜ ହେଇକିରି ଅପେକ୍ଷା କରିଥିଲି, ଆଉ ଗୋଟେ ସ୍ଥାନରେ କାଳେ ମତେ ଲୋଡ଼ିବେ, କାଳେ ଟିକେ ମନେ ପକେଇବେ। କହିଲେ କେତେବେଳେ? କହିଲେ ପଶା ଖେଳ ପୂର୍ବରୁ। ଦୁର୍ଯ୍ୟୋଧନ କେଡେ କପଟି, କେଡେ ଛଳନାକାରୀ, କେଡେ ଚାଲାକେ, ଆଗରୁ ଯୋଜନା କରିଦେଇଛନ୍ତି। ଶକୁନି ତେଣୁ ତାଙ୍କ ତରଫରୁ ଖେଳିବ କଣ ପଶା ଖେଳ। ଦୁର୍ଯ୍ୟୋଧନ କପଟାଚାର କରି କହିଲେ ମୁଁ ଗୋଟି ଚଲେଇବିନି, ପଶା ଖେଳର ଗୋଟି ଚଲେଇବ ଆମ ତରଫରୁ ଆମ ମାମୁଁ ଶକୁନି। ଧର୍ମରାଜ ଯୁଧିଷ୍ଠିର ଯଦି ସେଇଠି ବି ମତେ ମନେ ପକେଇ ଦେଇଥାନ୍ତେ, ସିଏ କହିଥାନ୍ତେ ଆମ ତରଫରୁ ମୁଁ ଖେଳିବିନି, ବାସୁଦେବ କୃଷ୍ଣ ଖେଳିବେ। ତେବେ କୁହ ଉଦ୍ଧବ, ମୁଁ ଯଦି ପଶା ଖେଳରେ ଶକୁନି ସହିତ ପ୍ରତିଦ୍ୱନ୍ଦ୍ୱୀ ହେଇଥାନ୍ତି, ମୁଁ ଜିତିଥାନ୍ତି ନା ଶକୁନି ଜିତିଥାନ୍ତା? ଭଗବାନ କୃଷ୍ଣ ନିଶ୍ଚୟ ଜିତିଥାନ୍ତେ।
କିନ୍ତୁ ଧର୍ମରାଜ ଯୁଧିଷ୍ଠିର ସେତେବେଳେ ତାଙ୍କୁ ମନେ ପକେଇ ନାହାନ୍ତି। ବୁଝିହେଲା କଥା ନା? ତେଣୁ ହେ ସଜନ ବୃନ୍ଦ, ତେବେ କଥା ହଉଛି କଣ, ଆମେ ଯେତେବେଳେ ପୂର୍ଣ୍ଣ ସମର୍ପିତ ଗୁରୁଙ୍କ ପାଦ ତଳେ ହେଇଯାଆନ୍ତି, ସେତେବେଳେ ଆମର ସେ ସମସ୍ତ କଥାକୁ ବୁଝନ୍ତି। ମୋଠାରେ କରେ ଯେ ନିର୍ଭର, ମୁଁ ବହେ ତା ନିର୍ବାହ ଭାର।
ହରି ହରି।
ବୁଝିହଉଛି କଥା? ହଁ, ତେବେ କଥାକୁ ଆମେ ଆଗେଇ ନବା। ଭାଇ ଗୋଟେ ଜିଜ୍ଞାସା କରିଛନ୍ତି, ତେବେ ଏଇ ଯୋଉ ଶାଖା ଗୁଡ଼ିକ କାହିଁକି ତିଆରି ହେଇଛି? ଯେତେବେଳେ ଗୁରୁ ଧରାପୃଷ୍ଠକୁ ଆସିଲେ, ଯେତେବେଳେ ଈଶ୍ୱର ଜ୍ଞାନର ବାର୍ତ୍ତା ଯେତେ ଦେଇଥିଲେ ମଧ୍ୟ ଗୁରୁଙ୍କର ଆବଶ୍ୟକତା କଣ ପଡେ ମତେ କୁହନ୍ତୁ? ଆଗରୁ ତ ବେଦ ଅଛି, ଉପନିଷଦ ଅଛି, ରାମାୟଣ ଅଛି, ମହାଭାରତ ଅଛି, ହଁ କି ନାଇଁ କୁହନ୍ତୁ ନା? ସବୁ ଥାଉ ଥାଉ ଗୁରୁଙ୍କର ଆବଶ୍ୟକତା କଣ ପଡେ, କାହିଁକି ପଡେ? ନା ଶାସ୍ତ୍ର ପୁରାଣ ଯେତେ ଥିଲେ ମଧ୍ୟ ତାକୁ ସମସ୍ତେ ବୁଝିପାରନ୍ତି ନାହିଁ, ତେଣୁ ଗୁରୁଙ୍କର ଆବଶ୍ୟକତା ପଡେ। ବୁଝିହେଲା? ତେବେ ସ୍କୁଲ କଲେଜକୁ ଗଲେ ଆମେ ଭୌତିକ ଶିକ୍ଷା କରନ୍ତି, ଜାଗତିକ ଶିକ୍ଷା କରନ୍ତି। ତେବେ ଗୁରୁଙ୍କ ନିର୍ଦ୍ଦେଶରେ ଯୋଉ ଶାଖା ଗଠନ ହେଇଛି, ସେଗୁଡ଼ିକ କାହିଁକି ଗଠନ ହେଇଛି? ଆଗରୁ ଥିଲା ଗୁରୁକୁଳାଶ୍ରମ, ଋଷି ମହର୍ଷି ମାନେ ପାଠ ପଢଉଥିଲେ ଗୁରୁକୁଳାଶ୍ରମରେ, ଆତ୍ମଜ୍ଞାନ ଶିକ୍ଷା ଦିଆଯାଉଥିଲା, ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଯାଉଥିଲା, ଦିଟା ଯାକ। କିନ୍ତୁ ଏବେ ସ୍କୁଲ କଲେଜରେ କେବଳ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି, ଆତ୍ମଜ୍ଞାନର ଶିକ୍ଷା ଦିଆଯାଉ ନାହିଁ। ତେଣୁ ଯେତେବେଳେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଏଗୁଡାକ ନାହିଁ, ଏଇ ସମୟରେ ଯିଏ ଗୁରୁ ଆସିଛନ୍ତି, ସେ ଗୁରୁ କଣ କଲେ? ତାଙ୍କର ଶାଖା ଗଠନ କଲେ। ସମସ୍ତ ଶିଷ୍ୟମାନଙ୍କ ଭିତରେ କେମିତି ସଂଘୀୟ ଭାବଧାରା ଟାଣ ହେଇ ରହିବ, ଦୃଢ ହେଇ ରହିବ, ତେଣୁ ଗୋଟେ ଶାଖା ଗଠନ ହେଇଛି। ତମ ଘରେ ତ ତମେ ଧାରା କରୁଛ ନା, କରୁନା କି? ସଞ୍ଜେ ସକାଳେ ଈଶ୍ୱର ଉପାସନା କରୁନ କି? ଲୋକ କହୁଛନ୍ତି ମୁଁ ତ ମୋ ଘରେ ଧାରା କରୁଛି ଭାଇ, ଠିକ ସମୟରେ ପୁରା ରାତି 4ଟାରୁ ଉଠିକିରି 6ଟା ଭିତରେ ଈଶ୍ୱର ଉପାସନା, ବ୍ରତ, ଯାହା ଧର୍ମ ଆଚରଣ ମୁଁ ତାକୁ ସୁନ୍ଦର ଭାବରେ କରୁଛି। ଶାଖା ନ ଗଲେ କଣ ଚଳିବନି? ଲୋକ କହନ୍ତି। ପ୍ରଥମ କଥା ଭାଇ, ଶାଖା ଗଲେ କଣ ହୁଏ ତ ଭାଇ ପଚାରିଲେ, ପ୍ରଥମ କଥା ତ ହେଲା ଗୁରୁ କହିଛନ୍ତି ଶାଖାକୁ ଯିବୁ ମାନେ ଗୁରୁଙ୍କ ଆଜ୍ଞାଟାକୁ ପାଳନ କରିବୁ।
ହରି ହରି ବୋଲ।
ସେଇଟା ତ ପ୍ରଥମ କଥା। ଗୁରୁ ହଉଛନ୍ତି ଜୀବନର ସର୍ବଶ୍ରେଷ୍ଠ ପ୍ରେମାସ୍ପଦ, ତାଙ୍କଠାରୁ ବଡ ପ୍ରେମିକ ଆଉ କେହି ନାହାନ୍ତି। ତାଙ୍କୁ ସବୁଠୁ ଅଧିକ ଭଲ ପାଇବା କଥା। କଣ ପାଇଁ? ଏ ଦୁନିଆ ଯାକ ଜଞ୍ଜାଳରେ ପକାନ୍ତି, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଇଏ ଜଞ୍ଜାଳରେ ପକେଇବେ ତମକୁ, ତମଠୁ ଆଶା କରିବେ ତାଙ୍କ ସ୍ୱାର୍ଥ ପୂରଣ ହଉ। କିନ୍ତୁ ଗୁରୁ କଣ କରନ୍ତି? ଅନ୍ୟମାନେ ସମସ୍ତେ ବନ୍ଧନରେ ପକେଇ ଦିଅନ୍ତି, ଗୁରୁ ବନ୍ଧନରୁ ମୁକ୍ତ କରନ୍ତି।
ହରି ହରି ବୋଲ।
ତେବେ କୁହନ୍ତୁ, ଜୀବନରେ ସବୁଠାରୁ ଅଧିକ ପ୍ରିୟତମ କିଏ? କାହାକୁ ଅଧିକ ଭଲ ପାଇବା ଦରକାର? ଏମାନେ ସମସ୍ତେ କାମରେ ଆସିବେ କେତେବେଳ ଯାଏ? ଭାଗବତ କହିଲେ, ପୁତ୍ର କଳତ୍ର ଦାସୀ ଦାସେ ଏହାଙ୍କୁ ପୋଷ ଦେହ ଆସେ, ଦେହର ସାଥେ ରହନ୍ତି, ମରଣେ କେହି ନଗମନ୍ତି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ପୁତ୍ର କଳତ୍ର ଦାସୀ ଦାସେ ଏହାଙ୍କୁ ପୋଷ ଦେହ ଆସେ। ଦେହ ସହିତ ଏମାନଙ୍କର ସମ୍ପର୍କ, ଆତ୍ମା ସହିତ ସମ୍ପର୍କ ନୁହେଁ। ଦେହ ଛାଡି ଆତ୍ମା ଯେତେବେଳେ ଯାଏ, ଏମାନେ କୌଣସି କାମରେ ଆସନ୍ତି ନାହିଁ। କହିଲେ ପୁତ୍ର କଳତ୍ର ଦାସୀ ଦାସେ ଏହାଙ୍କୁ ପୋଷ ଦେହ ଆସେ, ଦେହର ସାଥେ ରହନ୍ତି, ମରଣେ କେହି ନଗମନ୍ତି। ମରଣ ବେଳକୁ ଏମାନେ କୌଣସି କାମରେ ଆସନ୍ତି ନାହିଁ। ତେବେ ମରଣ ବେଳକୁ କିଏ ଶରଣ ଦେଲେ ବିଷ୍ଣୁ ପାଦରେ ଯାଇ ଲୀନ ହେଇପାରିବ? ମରଣ ବେଳେ ଯଦି ଗୁରୁ ତୁମକୁ ଶରଣ ଦିଅନ୍ତି। ତେଣୁ ଶେଷ ସମୟରେ କିଏ କାମରେ ଲାଗନ୍ତି? ଗୁରୁ। ଗାଇଥିଲେ ଭଜନ ପଦେ ଗାଇ ଦଉଛି। ଗୁରୁଦେବ ହେ ବାରେ ଦୟା ରଖିବ,
ଗୁରୁଦେବ ହେ
ବାରେ ଦୟା
ରଖିବ, ଗୁରୁଦେବ ହେ।
ମରଣ କାଳରେ ଅଣ ଆୟତନେ,
ମରଣ କାଳରେ ଅଣଆୟତରେ,
ତୁମ୍ଭ ନାମ ଗୋଟି ଧରାଇ ଦେବ,
ଗୁରୁଦେବ ହେ
ବାରେ ଦୟା
ରଖିବ, ଗୁରୁଦେବ ହେ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ଗୁରୁଦେବ, ହେ ଗୁରୁ ନାରାୟଣ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ମଦ୍ଗୁରୁ ଶ୍ରୀ ଜଗତଗୁରୁ ମନ୍ନାଥ ଶ୍ରୀ ଜଗନ୍ନାଥ, ହେ ପ୍ରଭୁ, ମରଣ ବେଳକୁ ମତେ ଟିକେ ଶରଣ ଦବ, କାରଣ ମୁଁ କାଳେ ଅଣାୟତ୍ତ ହେଇଯିବି। ଯେତେ ସାଧନା କଲେ ବି ତୁମକୁ ତ ସମ୍ପୂର୍ଣ୍ଣ ଜାଣିବାର ସାଧନା କେହି କରିପାରନ୍ତିନି ଠାକୁରେ। ଏ ସୃଷ୍ଟିରେ କେତେ ଜ୍ଞାନ ତତ୍ତ୍ୱ ଅଛି, କେତେ ମାର୍ଗ ଅଛି, ସବୁ ମାର୍ଗକୁ କେହି ଅବଲମ୍ବନ କରିପାରନ୍ତି ନାହିଁ। ତେଣୁ ଏତିକି ଦୟା କରିବ, ମରଣ ବେଳକୁ ତୁମ ତରଫରୁ ଦୟାକରି ମତେ ଟିକେ ନାମଟା ମନେ ପକେଇ ଦିଅନ୍ତ, ମୁଁ ତମ ନାମଟାକୁ ଟିକେ ଜପନ୍ତି। ନବ ଦୁର୍ବାଦଳ ଅତସୀ କୁସୁମ ଶ୍ୟାମ ଦିବେନ୍ଦୁ କାନ୍ତି ସୌମ୍ୟ ମୂର୍ତ୍ତି ସଚିଦାନନ୍ଦ ସ୍ୱରୂପକୁ ଟିକେ ଆଖିରେ ଦେଖନ୍ତି, ତୁମର ମଧୁର ନାମଟାକୁ ଟିକେ କାନରେ ଶ୍ରବଣ କରନ୍ତି, ତୁଣ୍ଡରେ ଟିକେ ଉଚ୍ଚାରଣ କରିପାରନ୍ତି। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ତେବେ ମୋ କହିବାର କଥା, ଯଦି ଶେଷ ସମୟରେ କାମରେ ନ ଲାଗିଲା ତେବେ ଆଧ୍ୟାତ୍ମିକ ଜୀବନ ଯାପନ କରି କିଛି ଲାଭ ନାହିଁ। ପିଲା ବର୍ଷ ସାରା ପାଠ ପଢେ, 4-5 ଦିନ ପରୀକ୍ଷା ଦିଏ, ସେ ପରୀକ୍ଷା ସମୟଟା ହଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଶେଷ ସମୟରେ ଗୁରୁ କାମରେ ଆସନ୍ତି, ଏ ଦୁନିଆର କେହି କାମରେ ଆସନ୍ତି ନା।
ହରି ହରି ବୋଲ।
ତେଣୁ କହିବା କଥାଟି କଣ ହେଲା ନା, ଠାକୁରେ ଚରମରେ କହିଦେଲେ, କହିଲେ ଧନରେ, ଶାଖା ସତସଙ୍ଗ ଠାରୁ ଆରମ୍ଭ କରି ସବୁ ସତସଙ୍ଗରେ ଯୋଗ ଦବୁରେ ଧନ, ସେଥିପାଇଁ ଅଞ୍ଜଳି ମଧ୍ୟ ଦବୁ। ଏ କଥାଟି ତା ତଳକୁ ଲେଖା ହେଇଛି। ତେବେ ଶାଖା ସତସଙ୍ଗ ଠାରୁ ଆରମ୍ଭ କରି ସବୁ ସତସଙ୍ଗରେ ଯୋଗ ଦବୁ। ଆରମ୍ଭ କୋଉଠା ବୋଲି କହିଲେ? ପ୍ରଥମେ କାହାକୁ ରଖିଲେ? ପ୍ରଥମେ କାହାକୁ ରଖିଲେ? ଶାଖା। ସେ ଆମକୁ ସତସଙ୍ଗ କରିବା ପାଇଁ ପ୍ରଥମେ କହିଲେ ଶାଖା ସତସଙ୍ଗ ତୁ ଆଗ କରିବୁ, ତାପରେ ଅନ୍ୟାନ୍ୟ ଯୋଉଠି ସତସଙ୍ଗ ହଉଥିବ ସେ ସତସଙ୍ଗରେ ମଧ୍ୟ ତୁ ଯୋଗଦାନ କରିବୁ। ବୁଝିହେଲା କଥାଟି? ତେବେ ଶାଖା ସତ୍ସଙ୍ଗ ଠାରୁ ଆରମ୍ଭ କରି ସବୁ ସତ୍ସଙ୍ଗରେ ଯୋଗ ଦବୁ। ଶାଖା ହଉଛି ଆମର ପରୀକ୍ଷା ସେଣ୍ଟର।
ହରି ହରି ବୋଲ।
ଶାଖା ହଉଛି ପରୀକ୍ଷା ସେଣ୍ଟର। ଯିଏ ଶାଖାକୁ ନ ଯାଇଛି ସିଏ ସଂଘୀୟ ଜୀବନ ଧାରାକୁ ଶିଖି ପାରିବ ନାହିଁ। ବୁଝିପାରୁଛ? ସେଇଥିପାଇଁ ଶାଖାକୁ ଠାକୁରେ କହିଦେଲେ ନା, ଆଉ ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ। କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ। ବୁଝିପାରୁଛ କଥା? ତେଣୁ ଶାଖାକୁ ସଜାଡ଼ିବା ପାଇଁ ସେ କେତେ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ଶାଖାଟା କଣ କି? ଆପଣ ସିନା ନିଜ ଘରଟା ମୋଜାଇକି ମାର୍ବଲ ସବୁ କିଏ କଣ ସବୁ କରିଥିବେ, ହଁ କି ନାହିଁ? ନିଜ ଘରଟା ଭୌତିକ ବସବାସ କରିବା ପାଇଁ, ଏ ଭୌତିକ ଶରୀରକୁ ଖରା ବର୍ଷା ଶୀତରୁ ରକ୍ଷା କରିବା ପାଇଁ ଆପଣ ନିଜ ଘରଟାକୁ ଗୋଟେ କାଇଦା କଟକଣାରେ ତିଆରି କରିଛନ୍ତି, ହଁ କି ନାହିଁ? ଯାହାର ଛଣ ଛପର ଘରଟେ ବି ଥାଉ, ବର୍ଷା ଋତୁ ଆସିବା ପୂର୍ବରୁ ତା ଘରଟାକୁ ସେ ଛାଣି କରି ଦଉଛି। ଆଉ ଶାଖାଟା ଯଦି ଚାଳ ଛପର ଥିବ, ତା କଥା କେତେ ଜଣ ଚିନ୍ତା କରନ୍ତି ଆଜ୍ଞା? ତେବେ ସଜନ ବୃନ୍ଦ, ଆମେ ସାମୂହିକ ଯୋଉ ଅନୁଷ୍ଠାନ ତା ପ୍ରତି ଦୃଷ୍ଟି ଦଉ ନାହାନ୍ତି। ଆମର ବ୍ୟକ୍ତିଗତ ଯୋଉଟାକୁ ଆମ ଚାଷବାସ ହେଲା, ଆମ ଘର ଦ୍ୱାର ହେଲା, ଆମର ବନ୍ଧୁବାନ୍ଧବ, ଆମେ ଏଗୁଡାକୁ ଯେମିତି ଦେଖନ୍ତି, ଗୁରୁଙ୍କ ଆଶ୍ରମ ଗୁରୁଙ୍କ ଶାଖା ପ୍ରତି ସେମିତି ଦୃଷ୍ଟି ଦେଇ ପାରନ୍ତି ନାହିଁ। କାହିଁକି? ଠାକୁର ବି କ୍ଷୋଭ ପ୍ରକାଶ କରି ସୁନ୍ଦର ବାଣୀଟିଏ ଦେଇଛନ୍ତି ଯେ, ମନେ ପଡୁଛି? ନିଜ ମନ୍ଦିରକୁ ସଜାଇ ସୁଖେ ଆମକୁ ଭୁଲିଲୁ ଅନ୍ତର ମୁଖେ, ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ପାଇଁ ବାସ କେଉଁଠି କାହିଁ, ଆମ ପାଇଁ
ବାସ କେଉଁଠି କାହିଁ, ଆମ ପାଇଁ ବାସ କେଉଁଠି କାହିଁ।
ବୋଲ ସଚିଦାନନ୍ଦ ଚରମନାଥ କି କହିଲେ ନିଜ ମନ୍ଦିରକୁ ସଜାଇ ସୁଖେ, ଆମକୁ ଭୁଲିଲୁ ଅନ୍ତର ମୁଖେ।
ଜୟ।
ତୁ ଖାଲି ଉପରେ ଦେଖେଇ ହଉଛୁ, ଅନ୍ତର୍ଜଗତରେ ଆମ ପାଇଁ ତୋ ମନରେ ଭାବ ନା। ଦେଖୁନାହାନ୍ତି, ଶାଖାରେ ଧୂପକାଠି ଅଛି କି ନାହିଁ କିଏ ଚିନ୍ତା କରେ? ଶାଖାରେ ଭୋଗ ଡବାରେ ଭୋଗ ଅଛି କି ନାହିଁ?
କିଏ ଚିନ୍ତା କରେ? ଶାଖାର ବାର୍ଷିକ ଉତ୍ସବ ମାଡ଼ି ଆସିଲାଣି, ବାହାର ଅଗଣାରେ ଘାସ ଗୁଡାକ ବହୁତ ହେଇଛି, ତାକୁ ଟିକେ ଯାଇ ଆଗୁଆ ବାଛି କୁଛି ପକେଇବା, ଏମିତି ଚିନ୍ତାଧାରା, ଏମିତି ଭାବଧାରା। କିନ୍ତୁ ନିଜ କଥା ଆଜିକାଲି କେତେ ଷ୍ଟାଇଲ ବାଲା ସବୁ ଦେଖୁଥିବେ, କେତେ କଣ ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି। ଆପଣ ସମସ୍ତଙ୍କ ବାଥରୁମକୁ ଯିବେ ହାରି, ସବୁ ଓଲଟା ଓଲଟା ଠିପି ହେଇକିରି କେତେ ଶିଶି କେତେ ପେଷ୍ଟ ସବୁ ଥୁଆ ହେଇଛି, ସବୁ ଓଲଟା। କଣ ପାଇଁ ନା ଚିପିଲା ମାତ୍ରେ ଯେମିତି ବାହାରି ପଡିବ, କାମରେ ଲାଗିବ। ସବୁ ଓଲଟା ଓଲଟା ଠିପି। କିରେ, ବାଥରୁମରେ ଓଲଟା ଠିପି ବାଲା ଶିଶି ଏତେ ରଖା ହେଇଛି, କିନ୍ତୁ ଠାକୁର ଘରେ ଅଗୁରୁ ନାହିଁ, ପାଦୁକା ସ୍ନାନ ପାଇଁ ମହୁ ଟିକିଏ ନାହିଁ, କର୍ପୂର ଟିକିଏ ନାହିଁ। ଏକଥା କିଏ ଚିନ୍ତା କରୁଛି? ତେଣୁ ଠାକୁର କହିଲେ, ନିଜ ମନ୍ଦିରକୁ ସଜାଇ ସୁଖେ, ଆମକୁ ଭୁଲିଲୁ ଅନ୍ତର ମୁଖେ। ଅନ୍ତର୍ଜଗତରେ ଆମ ଭାବଧାରା ତୋ ଭିତରେ ନାହିଁ, ଖାଲି ଉପରେ ଉପରେ ମୁଁ ଗୁରୁଙ୍କର ଶିଷ୍ୟ ବୋଲି କହି ବୋଲଉଛୁ। ବୁଝିପାରୁଛ ନା କଥା? ତେବେ ତୋ ମନ୍ଦିରଟାକୁ ତୁ ସୁନ୍ଦର ଭାବରେ ସଜେଇ ରଖିଛୁ, କଲର ଫେଡ ହେଇଗଲା, ଝିଅ ବାହାଘର ଆସୁଛି, ଘରଟାକୁ ଟିକେ କଲର କରି ଦିଆଯିବ। କିନ୍ତୁ ଶାଖା ବାର୍ଷିକ ଉତ୍ସବ ଆସୁଛି, ଶାଖା ଘରଟାକୁ କିଛି କରାଯିବନି? ଭଲା ଗଙ୍ଗା ପାଣିରେ ଟିକେ ଧୋଇ ଦିଅନ୍ତ, ଟିକେ ଝାଡୁ ବି ମାରି ଦିଅନ୍ତ, ସେତକ ବି ହେଇପାରୁନାହିଁ। ତେଣୁ ଠାକୁର କହିଲେ, ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ପାଇଁ ବାସ କେଉଁଠି କାହିଁ? ଆମ ପାଇଁ ତ ତୁ ମନ୍ଦିର ତିଆରି କଲୁନି। ବୁଝିପାରୁଛ ନା? ୟା ଭିତରେ କେତେ ଅର୍ଥ ଅଛି, ସବୁ ଯାକ ଅର୍ଥ କହିଲେ ରାତି ପାଇଯିବ, କଥା ସରିବନି। ବୁଝିପାରୁଛ ନା? ଏ ଦେହ ବି ଗୋଟେ ମନ୍ଦିର, ହଁ କି ନାହିଁ? ଏ ଦେହ ମନ୍ଦିରକୁ ବି ସଜେଇବାକୁ ସେ କହିଛନ୍ତି। ବୁଝିବା ବଡ କଡା ପାଠ ଇଏ। ଭାଗବତ କହିନାହାନ୍ତି, ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ କଣ? କହିଲେ ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଶରୀରଟା ହଉଛି ବିଷ୍ଣୁଙ୍କର ଭଜନ ମନ୍ଦିର। ଆଚ୍ଛା, ମନ୍ଦିରଟାକୁ କେମିତି ସଜେଇବ? କହିଲେ ତୋ ଇଚ୍ଛାରେ ତୁ ତ ସଜେଇଲୁ, ଆଉ ତୋର ଯାହା ଇଚ୍ଛା ହେଲା ତା ଭିତରକୁ ପୁରେଇ ଦେଲୁ ଖାଇକିରି, ତୋର ଯାହା ଇଚ୍ଛା ହେଲା ସେଇ ଡ୍ରେସ ପିନ୍ଧିଲୁ, ତୋର ଯାହା ଇଚ୍ଛା ହେଲା ତୁ ସେ ଜାଗାକୁ ଗଲୁ। ଏ ଦେହ ମନ୍ଦିରକୁ ତୁ ସିନା ମନ୍ଦିରକୁ ଯିବା କଥା, ମଦ ଭାଟିକି ତୋ ଦେହଟାକୁ ଚଲେଇ ଚଲେଇ ନେଇଗଲୁ। ତୋର ଯୋଉଆଡେ ଇଚ୍ଛା ହଉଛି ଯାଉଛୁ, ତୋର ଯାହା ଇଚ୍ଛା ହଉଛି ଖାଉଛୁ, ତୋର ଯାହା ଇଚ୍ଛା ହଉଛି ପିନ୍ଧୁଛୁ। ବୁଝିପାରିଲ? କିନ୍ତୁ ମୋ ଇଚ୍ଛା ଅନୁସାରେ ମୋର ମନ୍ଦିର ସେଟା କରିକିରି ତୁ ସଜେଇ ପାରିଲୁ ନାହିଁ। ଯୋଉ ମନ୍ଦିରରେ ମୁଁ ଅବସ୍ଥାନ କରିବି, ଯୋଉ ମନ୍ଦିରରେ ମୁଁ ସିଂହାସନ ପାତିକିରି ବସିବି, ସେଇଭଳି ତୋ ଶରୀର ମନ୍ଦିରକୁ କଣ ତିଆରି କରିପାରିଲୁ, ସଜେଇ ପାରିଲୁ? ତୋ ଇଚ୍ଛାରେ ତୋ ମନ୍ଦିରକୁ ତୁ ସଜେଇଲୁ ନା ଆଉ। ବୁଝିପାରୁଛନ୍ତି? ତେଣୁ ଭାଇ ଭଉଣୀ ମାନେ କହିଲେ, ଆମ ମନ୍ଦିର ତ ତୋଳିଲୁ ନାହିଁ, ଆମ ପାଇଁ ବାସ କେଉଁଠି କାହିଁ? ଆମ ପାଇଁ କୋଉଠି ବାସସ୍ଥାନ ଦେଇଛୁ କି? ତୋ ହୃଦୟରେ ଜାଗା ଦେଲୁନି, ଅନାଚାର କରି ଅସଦାଚାର ଭିତରେ ଜୀବନ କାଟିଲୁ। ତେଣୁ ତୋ ଦେହଟା ମୋ ପାଇଁ ମନ୍ଦିର ହେଇପାରିଲା ନାହିଁ, ଏଟା ନରକ ହେଇଗଲା। ତେବେ ତୋ ମନ୍ଦିରରେ ମୋ ପାଇଁ ସ୍ଥାନ ନାହିଁ, ଆଉ ଯୋଉଟା ସାର୍ବଜନୀନ ଭାବରେ ମୁଁ ଯାହାକୁ ସ୍ୱୀକୃତି ଦେଇଛି, ମୁଁ ଶାଖା ସତସଙ୍ଗରେ ଉପସ୍ଥିତ ଥାଏ। ଲେଖିଛନ୍ତି କି ନାହିଁ ଚରମରେ? ମୁଁ ଶାଖା ସତସଙ୍ଗରେ ଉପସ୍ଥିତ ଥାଏ। ତେଣୁ ଠାକୁରେ ଯଦି ଶାଖା ସତ୍ସଙ୍ଗରେ ଉପସ୍ଥିତ ଥାନ୍ତି, ତେବେ ଶାଖାଟାକୁ ସୁନ୍ଦର ଭାବରେ ସଜେଇବା ଆମର ଦାୟିତ୍ୱ କି ନାହିଁ? ଶାଖାରେ କଣ ଅଛି କି ନାହିଁ ଆମର ବୁଝିବାର ଅଛି କି ନାହିଁ? ବୁଝିବା କଥା, କିନ୍ତୁ ଆମେ ବୁଝନ୍ତି ନାହିଁ। ତେଣୁ ସଜନ ବୃନ୍ଦ କହିଲେ, ତୁ ତ ଦେହ ମନ୍ଦିରରେ ମତେ ସ୍ଥାନ ଟିକିଏ ଦେଲୁନି, ବା ବାହାରେ ଯୋଉଟା ସାର୍ବଜନୀନ ଆରାଧନା ପୀଠ, ଉପାସନା ପୀଠ, ସେ ଜାଗାଟା ବି ମୋ ପାଇଁ ସଜେଇ ରଖିପାରିଲୁ ନା। ତେବେ ମୋ ପାଇଁ ତୁ ବାସ କୋଉଠି ରଖିଲୁ? ମୁଁ କୋଉଠି ବାସ କରିବି, ମୋ ନିବାସ ସ୍ଥାନ? ଆପଣମାନେ ପଚାରିଦେବେ, ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଦୁନିଆରେ ଅଛନ୍ତି, କହିଲେ ଭଗବାନ ତ ସବୁଠି ତାଙ୍କ ବାସ, ଆଉ ନିର୍ଦ୍ଦିଷ୍ଟ ସ୍ଥାନ ତାଙ୍କର କଣ ଦରକାର? ଭଗବାନ ସବୁଠି ବାସ କରିଛନ୍ତି। ବୁଝିପାରୁଛ ନା କଥା? ସମସ୍ତେ ଏଭଳି ଯୁକ୍ତି କରନ୍ତି ଯେ ଭଗବାନ ସବୁ ଜାଗାରେ ବିଦ୍ୟମାନ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଭଗବାନ ତ ସବୁଠି ଅଛନ୍ତି। ମତେ ଜଣେ ପଚାରିଦେଲା, କହିଲା ଆପଣ ସତସଙ୍ଗ ଯାଉଛନ୍ତି ଆଉ ସେଇ ଜାଗାକୁ ସମସ୍ତଙ୍କୁ ଆସ ବୋଲି ଡାକୁଛନ୍ତି। ମୁଁ କହିଲି ହଁ, ସତ୍ସଙ୍ଗରେ ଆସିଲେ ମଣିଷର ଲାଭ ଅଛି। କହିଲେ ସତସଙ୍ଗରେ ଖାଲି ଭଗବାନ ଅଛନ୍ତି, ଆଉ ସବୁ ଜାଗାରେ ନାହାନ୍ତି? ଆପଣମାନେ ଟେଣ୍ଟ ଲାଇଟ୍ ପକେଇ ଯୋଉଠି ସତ୍ସଙ୍ଗ କରୁଛନ୍ତି ସେଇ ଜାଗାରେ ଭଗବାନ ଅଛନ୍ତି, ଆଉ କଣ ସବୁ ଜାଗାରେ ଭଗବାନ ନାହାନ୍ତି? ମୁଁ କହିଲି ଅଛନ୍ତି, ସବୁ ଜାଗାରେ ନାହାନ୍ତି ବୋଲି କିଏ କହିଲା? କିନ୍ତୁ ଭଗବାନ କହିଛନ୍ତି ମୋ ଠାରୁ କୃପା ପାଇବୁ ତୁ ଗୋଟେ ଜାଗାକୁ ଗଲେ।
ସେ ତ ସେଇଟା କହିଛନ୍ତି। ସବୁ ଜାଗାରେ ଭଗବାନ କଣ କୃପା କରନ୍ତି କି? କଣ ଭାଇ, ଆପଣଙ୍କ ଗାଁରେ ଜଣେ ଡିଲର ଥିବେ, ସେ ଚିନି, କିରୋସିନି, ଗହମ, ଚାଉଳ ସବୁ ଦିଅନ୍ତି। ତାକୁ ଆପଣ ଦେଖିଲେ ଗୋଟେ ଛକ ଜାଗାରେ, ସେଇ ଛକ ଜାଗାରେ କହିବେ କି ଆଜ୍ଞା ମୋର 5 ଲିଟର କିରୋସିନି ଦରକାର ଦିଅ, ସେ ସେଇଠି ଦବ? ଆଉ ସେ କିରୋସିନି, ଚିନି, ଗହମ, ଚାଉଳ ଦବା ପାଇଁ ଗୋଟେ ସେଣ୍ଟର ଖୋଲିଛି ନା ଗୋଟେ ଜାଗା, ସେଇ ଜାଗାରେ ପହଞ୍ଚିଲେ ଯାଇ ପାଇବା କଥା ଯାହା ପାଇବ। ତେଣୁ ଠାକୁରେ କଣ କହିଲେ? କହିଲେ ସତସଙ୍ଗ ଅଟେ ମୋର ନିବାସ,
ସତସଙ୍ଗ ଅଟେ ମୋର ନିବାସ,
ସତ୍ସଙ୍ଗେ ନ କରେ କାଳ ପ୍ରବେଶ, ସତସଙ୍ଗ ଅଟେ ତାରଣ ଭୂଇଁ,
ସତସଙ୍ଗ ଅଟେ ତାରଣ ଭୂଇଁ,
ଡାକୁ କେ ନ ଡାକୁ ଯାଅ ରେ ଧାଇଁ,
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ସତସଙ୍ଗ ଅଟେ ମୋର ନିବାସ, ମୋର ନିବାସ ହଉଛି ସତସଙ୍ଗ। ବୁଝିପାରିଲ? ଆଉ ସିଏ ଯୋଉଠି କହିଛନ୍ତି ମୁଁ ନିବାସ କରେ ସତ୍ସଙ୍ଗରେ, ମୁଁ ସେଟାକୁ ମାନିକିରି ସେ ଜାଗାକୁ ପଳେଇବି ନା ମୁଁ କହିବି ସତସଙ୍ଗରେ ଗଲେ କଣ ଲାଭ ହୁଏ? ଠାକୁରେ ତ କହିଲେ, ଯେତେବେଳେ ନିଜ ଜୀବନକୁ ସମର୍ପଣ କରିଦେଇଛ ତା ଆଜ୍ଞାଟାକୁ ତ ପାଳିବା କଥା, ସତ୍ସଙ୍ଗରେ ଯାଇ ପହଞ୍ଚିବା। କୃଷ୍ଣ କର୍ଣ୍ଣାମୃତ ନାଟକରେ ଭକ୍ତ ବିଲ୍ୱମଙ୍ଗଳ ଲେଖିଦେଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୋ ଭକ୍ତମାନେ ଯୋଉଠି ମୋର ନାମ ଗାନ କରନ୍ତି, ମୋର ଗୁଣ କୀର୍ତ୍ତନ କରନ୍ତି, ସତର ଆଲୋଚନା କରନ୍ତି, ମୁଁ ସେଇ ଜାଗାରେ ଯାଇ ଉପସ୍ଥିତ ଥାଏ। ଆଚ୍ଛା, ଭଗବାନ ତ ସବୁ ଜାଗାରେ ଅଛନ୍ତି, ଏଇଠି ଖାଲି ଥାଆନ୍ତି ବୋଲି କାହିଁ କହିଲେ? ନାହମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ବୈକୁଣ୍ଠରେ ସେ ନଥାନ୍ତି, ବୈକୁଣ୍ଠରେ ବି ସେ ଥାଆନ୍ତି। ଯେହେତୁ ସିଏ ସର୍ବବ୍ୟାପକ, ବୈକୁଣ୍ଠରେ ବି ସିଏ ଥାଆନ୍ତି, କିନ୍ତୁ ସିଏ ତମକୁ ବୈକୁଣ୍ଠକୁ ଡାକି ନାହାନ୍ତି।
ହରି ହରି ବୋଲ।
ସିଏ ତମକୁ ଡାକିଲେ ସତସଙ୍ଗ, ବୁଝିପାରିଲ ନା? ସେ କହିଲେ ତୁ ସତସଙ୍ଗକୁ ଆସ, ମୁଁ ତତେ ସେଇଠି କୃପା କରିବି। ହନୁମାନକୁ ଡାକିଲେ ଯେତେବେଳେ ଶିବା ଗଲେନି ସ୍ୱର୍ଗକୁ, ଜାଣିଛନ୍ତି କି ନାଇଁ? ରାମ ଭଗବାନ 14 ବର୍ଷ ବନବାସରୁ ଫେରିଲେ, ରାଜ୍ୟ ଅଭିଷେକ ହେଲା। ରାଜ୍ୟ ଅଭିଷେକ ସରିଗଲା ପରେ ବିଭୀଷଣକୁ କହିଲେ ତମେ ଲଙ୍କାକୁ ଫେରିଯା। କହିଲେ ପ୍ରଭୁ ଆଉ କିଛି ଦିନ ରହନ୍ତି। କହିଲେ ନାଇଁ ନାଇଁ, ତମେ ଲଙ୍କା କଟକର ତୁମକୁ ରାଜ୍ୟ ରାଜା କରି ଦିଆଗଲା, ରାଜ୍ୟରେ ରାଜା ନ ରହିଲେ ଅରାଜକତା ସୃଷ୍ଟି ହେବ, ତେଣୁ ତୁମେ ତୁମ ଜାଗାକୁ ଯାଅ। ତାପରେ ସୁଗ୍ରୀବକୁ କହିଲେ ତମେ କିଷ୍କିନ୍ଦାକୁ ପଳା। କହିଲେ କାହିଁକି? କହିଲେ ବାଳି ଚାଲିଗଲା, ତମେ କିଷ୍କିନ୍ଦାର ଏବେ ରାଜା, ଆଉ ମୋ ପାଖରେ ରହିଲେ କଣ ହବ? ତମେ ସେ ରାଜ୍ୟର କଥା ବୁଝିବ, ତୁମେ ଯା। ତାଙ୍କ ସାଙ୍ଗରେ ଅଙ୍ଗଦକୁ ପଠେଇଦେଲେ, କହିଲେ ଅଙ୍ଗଦ ତମେ ବି ଯା। ଯେତେବେଳେ ଅଙ୍ଗଦ ବାହାରିଲେ ହନୁମାନ ଉଠୁନାହାନ୍ତି। ଅଙ୍ଗଦ କହିଲେ କାହିଁ ହନୁମାନ ଯିବେନି କି? କହିଲେ ସିଏ ଯିବେନି। କହିଲେ କାହିଁକି ସିଏ ଯିବନି? କହିଲେ ଯାର ପଦବୀ ଦରକାର ଥିଲା ମୁଁ ତାଙ୍କ ମନସ୍କାମନା ପୂର୍ଣ୍ଣ କରି ପଦବୀ ଦେଇ ଦେଇଛି, ଯାର ପାଦ ଦରକାର ଥିଲା ସେ ତ ପାଦ ପାଖରେ ରହିବ, ଆଉ ଯିବ କୁଆଡେ?
ହରି ହରି ବୋଲ।
ହନୁମାନଙ୍କର ପଦବୀ ଦରକାର ନାହିଁ, ପାଦ ଦରକାର, ତେଣୁ ସେ ଯିବେ ନାହିଁ, ମୋ ପାଦ ପାଖରେ ସେ ସବୁବେଳେ ବସିଥିବ, ଏ ସୁଯୋଗ ମୁଁ ତାଙ୍କୁ ଦେଲି। ରହିଲେ ସବୁବେଳେ ଭଗବାନଙ୍କୁ ସେବା ଦେଲେ ହନୁମାନ। କିନ୍ତୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ଇହଧାମକୁ ତ୍ୟାଗ କରିବାର ବେଳ ଆସିଗଲା, ସେତିକି ବେଳକୁ ହନୁମାନ ବିଲକୁଲ ବାହାରୁ ନାହାନ୍ତି। ଭଗବାନ ରାମଚନ୍ଦ୍ର କହିଲେ ହନୁମାନ ତମେ ଯିବନି କି? କହିଲେ ମୋର ଯିବାର ନାହିଁ। କହିଲେ ବୈକୁଣ୍ଠ ପ୍ରାପ୍ତିର ଆଶା ନାହିଁ? କହିଲେ ବିଲକୁଲ ନାହିଁ, ବୈକୁଣ୍ଠ ପ୍ରାପ୍ତିର ମୋର ଆଶା ନାହିଁ। ତମେ କହିଛ ନାହଂ ତିଷ୍ଠାମି ବୈକୁଣ୍ଠେ, ମୋର ବୈକୁଣ୍ଠକୁ ଯିବା ଦରକାର। କହିଲେ ବୈକୁଣ୍ଠକୁ ଯିବନି, ମତେ ଏତେ ଭଲ ପାଅ? କହିଲେ କାହିଁ ତମେ କୋଉଠି ନାହଁ ଯେ ଆଉ ଖାଲି ବୈକୁଣ୍ଠକୁ ଗଲେ ତମକୁ ଦର୍ଶନ କରିବି। ବୈକୁଣ୍ଠରେ ତୁମର ନାଁ ବଦଳି ଯାଏ ବିଷ୍ଣୁ। ଏଠେ ଦିଟା ହାତ, ସେଠି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ। ସେଠି ବିଷ୍ଣୁଙ୍କର ସ୍ୱରୂପଟାକୁ କେବଳ ଦର୍ଶନ କରିବ, କିନ୍ତୁ ଉପରେ କିଛି ନାହିଁ ଯେ। କହିଲେ କଣ ନାହିଁ? କହିଲେ ବୈକୁଣ୍ଠରେ କର୍ମ ନାହିଁ। ଯିଏ କର୍ମ କରି ସାଧନା କରି ଦେବତାରେ ପରିଣତ ହୁଏ, ବୈକୁଣ୍ଠରେ ସିଏ ସ୍ଥାନ ପାଏ। ବୈକୁଣ୍ଠରେ କିଛି କର୍ମ ନାହିଁ। କର୍ମ ଯିଏ କରିବ ପୃଥିବୀକି ଯିଏ ଆସିଛି, ଏଇଠି କର୍ମ ଏଇଠି ଧର୍ମ।
ହରି ହରି ବୋଲ।
ତେଣୁ ମୁଁ ଆପଣଙ୍କର ସବୁବେଳେ କର୍ମ କରିବି। କହିଲେ କଣ? କହିଲେ ନାମ ଜପିବି। ବୈକୁଣ୍ଠରେ କେହି ଆଉ ନାମ ଜପ କରନ୍ତି ନାହିଁ।
ସେଠି ଦେବତାରେ ପରିଣତ ହେଇଯାଆନ୍ତି ବୋଲି ସମସ୍ତଙ୍କ ଭିତରେ ପାରିଲା ପଣିଆ ଦେଖେଇ ହୁଅନ୍ତି। ତେଣୁ ପୃଥିବୀ ପୃଷ୍ଠରେ ଥିବା ମାନବ କେବଳ ସତସଙ୍ଗ କରେ। ଦୁନିଆରେ ସବୁ ଜାଗାରେ ଆପଣ ଅଛନ୍ତି, କିନ୍ତୁ ସବୁ ଜାଗାରେ ସତସଙ୍ଗ ହବ ବୋଲି କିଛି ମାନେ ନାହିଁ। ଦୈତାରୀ ଭାଇ ଘରେ ସତ୍ସଙ୍ଗ ହଉଛି, ସବୁ ଜାଗାରେ ସତ୍ସଙ୍ଗ ହଉଛି କି? ହଉନି। କିନ୍ତୁ ଭଗବାନ ସବୁ ଜାଗାରେ ଅଛନ୍ତି ନା ନାହିଁ? ଅଛନ୍ତି। ଭଗବାନ ସବୁ ଜାଗାରେ ପରିବ୍ୟାପ୍ତ ହେଇ ଅଛନ୍ତି, କିନ୍ତୁ ସବୁ ଜାଗାରେ ସତସଙ୍ଗ ହଉନାହିଁ। କିନ୍ତୁ ଠାକୁର ନିଜେ ସାର୍ଟିଫାଏଡ କଲେ, ଯୋଉଠି ସତସଙ୍ଗ ହୁଏ ମୁଁ ସେଇଠି ଥାଏ।
ହରି ହରି ବୋଲ।
ତତ୍ର ତିଷ୍ଠାମି ନାରଦ, ମଦ ଭକତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ହନୁମାନ କହିଲେ, ପୃଥିବୀରେ କେବଳ ସତସଙ୍ଗ ହଉଛି, ବୈକୁଣ୍ଠରେ ତ ସତସଙ୍ଗ ନାହିଁ। ତେଣୁ ସତସଙ୍ଗ ଯୋଉଠି ଆପଣ ତ ସେଇଠି, ଆଉ ବୈକୁଣ୍ଠକୁ ଗଲେ ଅଧିକା କଣ ଲାଭ? ମୋର ତ ମର୍ତ୍ତ୍ୟ ଧାମରେ ଲାଭ। ତେଣୁ ଯେ ପର୍ଯ୍ୟନ୍ତ ଏ ପୃଥିବୀ ସୃଷ୍ଟି ତିଷ୍ଠି ରହିଥିବ, ଯେ ପର୍ଯ୍ୟନ୍ତ ଭଗବାନଙ୍କର ସତସଙ୍ଗ ହଉଥିବ, ସେ ପର୍ଯ୍ୟନ୍ତ ଏ ହନୁମାନ ସବୁ ସତସଙ୍ଗରେ ଯୋଗ ଦବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଯୋଉ ସତସଙ୍ଗ ପାଇଁ ହନୁମାନ ବୈକୁଣ୍ଠ ପ୍ରାପ୍ତିକି ବି ଉପେକ୍ଷା କରିଛନ୍ତି, ତେବେ ଆମ ପାଇଁ ସେ ସତସଙ୍ଗର ମହତ୍ଵ ନାହିଁ? ସତସଙ୍ଗକୁ ଛାଡି ଗଲେନି ବୈକୁଣ୍ଠକୁ ବୋଲି, ପ୍ରତି ମୁହୂର୍ତ୍ତରେ ସତସଙ୍ଗ କରି ରାମ ନାମକୁ ଗାନ କରନ୍ତି ବୋଲି ହନୁମାନ ଜଣେ ଭକ୍ତ ହେଇ ମନ୍ଦିରରେ ପୂଜା ପାଇଲେ, ଦେବତାରେ ପରିଣତ ହେଇଗଲେ।
ହରି ହରି ବୋଲ।
ଠାକୁର କେଶବ ଚନ୍ଦ୍ର ତିଆରି କରିଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଦିବ୍ୟାତ୍ମା ହେଲା ପରେ ଯାଇ ଦେବତା ହବ। ତେବେ ଠାକୁରଙ୍କର ସତସଙ୍ଗରେ ଯୋଗଦାନ କରି ଯିଏ ଦେବତାରେ ପରିଣତ ହବ, ସେ ହନୁମାନଙ୍କ ଭଳି ମଧ୍ୟ ପୂଜା ପାଇ ପାରିବ।